Good morning Odisha. ଆଜି 26 ସେପ୍ଟେମ୍ବର 2023। ଆଜିର ପାଞ୍ଚଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଦିନ ତମାମ ବିଧାନସଭା ହୁଲସ୍ତୁଲ, ସଚିବ ବଡ଼ ନା ମନ୍ତ୍ରୀ ବଡ଼ ନାଁରେ କମ୍ପିଲା ଗୃହ। ବିଧାନସଭା ଆଜି ହୁଲସ୍ତୁଲ ହୋଇଛି। 5ଟି ସଚିବଙ୍କ ଗସ୍ତ ସଂକ୍ରାନ୍ତରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମିଳୁନଥିବା ପ୍ରତିବାଦରେ ବିଜେପି ସଭ୍ୟମାନେ ଭୀଷଣ ଗଣ୍ଡଗୋଳ କରିଥିଲେ। ଦିନ ତମାମ ଗୃହ ମଧ୍ୟ ଭାଗରେ ନାରାବାଜି କରିବାରୁ ଗୃହ କାର୍ଯ୍ୟ ହୋଇପାରିନଥିଲା। ଗୃହ ଭିତରେ ଓ ବାହାରେ ଉଭୟ ବିଜେପି ଓ କଂଗ୍ରେସ ସରକାରଙ୍କୁ ଭର୍ତ୍ସନା କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ବି ଗୃହର ପରିସ୍ଥିତି ସ୍ୱାଭାବିକ ହୋଇପାରିନଥିଲା। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ମଧ୍ୟ ବିଫଳ ହୋଇଥିଲା। ଆଜି ପ୍ରଶ୍ନକାଳ ଆରମ୍ଭ ହେଲା ମାତ୍ରେ ବିଜେପି ସଭ୍ୟମାନେ ଗୃହ ମଧ୍ୟ ଭାଗକୁ ମାଡ଼ି ଆସିଥିଲେ। 5ଟି ସଚିବଙ୍କ ଗସ୍ତ ସଂକ୍ରାନ୍ତରେ ପଚରାଯାଇଥିବା ପ୍ରଶ୍ନକୁ ଦେଖାଇବା ସହ କାହିଁକି ତାହାକୁ ତାଲିକାଭୁକ୍ତ କରାଗଲା ନାହିଁ ବୋଲି ପଚାରିଥିଲେ। ବାଚସ୍ପତି ଗୃହ କାର୍ଯ୍ୟ ଜାରି ରଖି ଏକ ପ୍ରଶ୍ନର ଉତ୍ତର ରଖିବାକୁ ଅର୍ଥମନ୍ତ୍ରୀଙ୍କୁ ଡାକିଥିଲେ। ବିଜେପି ସଭ୍ୟମାନେ ଆରମ୍ଭ କରିଦେଇଥିଲେ ନାରାବାଜି, ଗଣତନ୍ତ୍ରର ହତ୍ୟା କରିବା ବନ୍ଦ କର, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ମୁଖ୍ୟମନ୍ତ୍ରୀ ତମେ ଜବାବ ଦିଅ। ଏହି ସମୟରେ ବିଜେଡି ସଭ୍ୟମାନେ ମଧ୍ୟ ନିଜ ନିଜ ଆସନରେ ଠିଆ ହୋଇପଡ଼ିଥିଲେ। କେନ୍ଦ୍ରୀୟ ଅବହେଳା, ବିଶେଷ କରି ଜାତୀୟ ରାଜପଥ ନିର୍ମାଣରେ ଅବହେଳା କଥା କହି ବିଜେପି ସଭ୍ୟମାନଙ୍କୁ ଟାର୍ଗେଟ କରି ସ୍ଲୋଗାନ ଦେଇଥିଲେ। ଫଳରେ ଗୃହର ପରିବେଶ ଅଶାନ୍ତ ହୋଇପଡ଼ିଥିଲା। ନମ୍ବର 2, ଗାନ୍ଧୀଙ୍କ ହରିଜନ ପଦଯାତ୍ରାର ଫଳକଟିଏ ବି ନାହିଁ। ଗୁଜୁରାଟରେ ଦାଣ୍ଡି ରୁଟ୍ର ବିକାଶ ଚାଲିଛି, ଓଡ଼ିଶାରେ କେବେ? ଉଚ୍ଚନୀଚ ଭେଦଭାବ ଦୂର ପାଇଁ ମହାତ୍ମା ଗାନ୍ଧୀ ଯେଉଁ ଐତିହାସିକ ହରିଜନ ପଦଯାତ୍ରା କରିଥିଲେ, ଆଜି ପର୍ଯ୍ୟନ୍ତ ତାର ସ୍ମୃତି ଫଳକଟିଏ ବି କେଉଁଠି ଲାଗିପାରିନାହିଁ। ରାଜ୍ୟ ବାହାରେ ଜାତିର ପିତାଙ୍କ ସମ୍ମାନାର୍ଥେ ନାନାଦି ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ଓଡ଼ିଶାରେ ଏଭଳି ଅବହେଳାକୁ ଗାନ୍ଧୀବାଦୀମାନେ ନାପସନ୍ଦ କରିଛନ୍ତି। 1934 ମସିହାରେ ଦଳିତମାନଙ୍କୁ ନେଇ ସମାଜ ଭିତରେ ରହୁଥିବା ଅସ୍ପୃଶ୍ୟତାର ଦୂର କରିବା ଓ ଶ୍ରୀମନ୍ଦିରରେ ଦଳିତଙ୍କ ପ୍ରବେଶ ସମ୍ମାନାର୍ଥେ ମହାତ୍ମା ଗାନ୍ଧୀ ପୁରୀ ଆସିଥିଲେ। 1934 ମସିହା ମେ 7 ତାରିଖରେ ପୁରୀରେ ପହଞ୍ଚିଥିଲେ ଓ ମେ 8 ତାରିଖରେ ଶ୍ରୀମନ୍ଦିର ସିଂହଦ୍ୱାରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏହି ଅବସରରେ ଦଳିତ ପ୍ରସଙ୍ଗ ଉଠିବାରୁ ଆଲୋଚନା ପରେ ମେ 9 ତାରିଖରୁ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ପୁରୀରୁ ଭଦ୍ରକ ହରିଜନ ପଦଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। 1934 ମସିହାରେ ଦଳିତମାନଙ୍କୁ ନେଇ ସମାଜ ଭିତରେ ରହୁଥିବା ଅସ୍ପୃଶ୍ୟତା ଦୂର କରିବା ଓ ଶ୍ରୀମନ୍ଦିରରେ ଦଳିତଙ୍କ ପ୍ରବେଶ ସମର୍ଥନରେ ମହାତ୍ମା ଗାନ୍ଧୀ ପୁରୀ ଆସିଥିଲେ। 1934 ମସିହା ମେ 7 ତାରିଖରେ ପୁରୀରେ ପହଞ୍ଚିଥିଲେ ଓ ମେ 8 ତାରିଖରେ ଶ୍ରୀମନ୍ଦିର ସିଂହଦ୍ୱାର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ନମ୍ବର 3, ଛାତ୍ର, ଶିକ୍ଷକ, ଅଭିଭାବକ ଏକାଠି। ମାଧ୍ୟମିକ ଶିକ୍ଷକଙ୍କ ଆନ୍ଦୋଳନ ଆଜି ଏକ ଜନ ଆନ୍ଦୋଳନର ରୂପ ନେଇଛି। ଲୋକେ ବୁଝିଗଲେଣି ଶିକ୍ଷକ ଓ ଶିକ୍ଷା ସମସ୍ୟା ଭିନ୍ନ ନୁହେଁ। ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ନହେଲେ ରାଜ୍ୟରେ ଥିବା 3500 ମାଧ୍ୟମିକ ବିଦ୍ୟାଳୟ ବନ୍ଦ ହୋଇଯିବ। କାରଣ ମାଧ୍ୟମିକ ଶିକ୍ଷାର ଅର୍ଦ୍ଧାଧିକ ଭାର ବହନ କରୁଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଗଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଏହି କଥାକୁ ବୁଝି ଆଜି ମାଧ୍ୟମିକ ଶିକ୍ଷକଙ୍କ ସହ ପୁରାତନ ଛାତ୍ର, ଅଭିଭାବକ ଓ ପରିଚାଳନା କମିଟିର ସଦସ୍ୟମାନେ ସ୍ୱର ମିଳାଇଛନ୍ତି। କ୍ରମଶଃ ଏହା ବଢ଼ିବ ଏବଂ ଆହୁରି ତୀବ୍ରତର ହେବ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା କହିଛି। ପୂର୍ବତନ ସୂଚନା ଅନୁଯାୟୀ, ଓଷ୍ଟା ଡାକରାରେ ହଜାର ହଜାର ଶିକ୍ଷକ, ପୁରାତନ ଛାତ୍ର, ଅଭିଭାବକ ତଥା ପରିଚାଳନା କମିଟିର ସଦସ୍ୟମାନେ ଗାନ୍ଧୀ ମାର୍ଗରେ ଏକାଠି ହୋଇ ଗୋଟିଏ ସ୍ୱର ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସଂଘର ସଦସ୍ୟମାନେ କହିଛନ୍ତି ଯେ ରାଜ୍ୟର 40,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ବିନା ଦରମାରେ 15 ବର୍ଷରୁ ଅଧିକ ସମୟ ଧରି ବେଠି ଖଟିଥିଲେ ମଧ୍ୟ ନ୍ୟାୟ ପାଇନାହାନ୍ତି। ଚାକିରି ସର୍ତ୍ତାବଳୀ ନ ପାଇବା ନିଜକୁ ଧିକ୍କାର କରିଛନ୍ତି। ଆଉ ଯେଉଁମାନେ ଅବସର ନେଇ ଯାଇଛନ୍ତି, ସେମାନଙ୍କ ଅବସ୍ଥା ଅବର୍ଣ୍ଣନୀୟ। ନମ୍ବର 4, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସାମାନ ଦୋକାନ ଘର ଲାଗି ବେଆଇନ ନିର୍ମାଣ ଭାଙ୍ଗିଲା ପ୍ରଶାସନ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଜବରଦଖଲ ଜମିରୁ ଜିଲ୍ଲା ପ୍ରଶାସନ କାଣିଚାଏ ମାତ୍ର ଉଚ୍ଛେଦ କରିଛି। ସୋମବାର ଅପରାହ୍ନରେ ବଲାଙ୍ଗୀର ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ଉପସ୍ଥିତିରେ ଜେସିବି ଲଗାଇ ଏଠାରେ ଥିବା ଦୋକାନ ଗୃହଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରାଯାଇଛି। ଗତକାଲି ଦିନ 12ଟାରେ ପୌର ପ୍ରଶାସନ ପକ୍ଷରୁ ଦୋକାନମାନଙ୍କୁ ପଛିଲା 22 ତାରିଖ ନୋଟିସ୍ ଦିଆଯାଇଥିଲା। ଏହି ନୋଟିସରେ ପୌର ନିୟମ 1950 ଧାରା 252, 253 ଓ 254କୁ ଉଲ୍ଲଂଘନ କରି ମୌଜା ବଲାଙ୍ଗୀର ଗ ଖାତା ନମ୍ବର 277 ପ୍ଲଟ ନମ୍ବର 908 ସରକାରୀ ଜାଗାକୁ ଜବରଦଖଲ କରି ବାସଗୃହ ଓ ଦୋକାନ ଗୃହ ପୌର ସଂସ୍ଥାର ବିନା ଗୃହ ନକ୍ସାରେ ନିର୍ମାଣ କରାଯାଇଥିବାରୁ ଏହାକୁ 24 ଘଣ୍ଟା ମଧ୍ୟରେ ଉଚ୍ଛେଦ କରିବାକୁ ନୋଟିସରେ କୁହାଯାଇଥିଲା। ଆଉ ସୋମବାର 24 ଘଣ୍ଟା ପୂରିଲା ପରେ ଜବରଦଖଲ ଜମିର ପୌର ପ୍ରଶାସନର ବୁଲଡୋଜର ଲାଗିଥିବା ତିଆରି ହୋଇଥିବା ଷ୍ଟଲ ଗୁଡ଼ିକର କିଛି ଅଂଶ ଓ ଆଉ ଏହା ପଛପଟ କିଛି ଘର ଜବରଦଖଲ ଉଚ୍ଛେଦ କରିଥିଲା। ଶୁକ୍ରବାର ମାପଚୁପ ଦିନ ତହସିଲଦାରଙ୍କ କହିବା ମୁତାବକ, ଜବରଦଖଲ ହୋଇଥିବା ପ୍ଲଟ ନମ୍ବର 227 ଓ 908ରେ ନିର୍ମିତ ଘର ଭଙ୍ଗା ହୋଇଛି।